ଗତକାଲି ବିଜେଡି ପ୍ରକାଶ କରିଛି ତାର 71 ବିଧାନସଭାର ପ୍ରାର୍ଥୀ ତାଲିକା। ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରୁ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କ ନାଁ ରହିଛି। ଏହାପରେ ଅରବିନ୍ଦ ତଥା ବିଜୟଙ୍କ ସମର୍ଥକଙ୍କ ମଧ୍ୟରେ ଖେଳିଯାଇଛି ଖୁସିର ଲହରୀ। ଟିକେଟ୍ ମିଳିବା ପରେ ପାଟକୁରାରେ ଅନେକ ବିଜେଡି ଛାମୁଆ ନେତା ତଥା ଡେରାବିଶ ବ୍ଲକ ବିଜେଡ଼ି ସଭାପତି, 3 ଜୋନ୍ର ଜିଲ୍ଲା ପରିଷଦ ଓ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ନେଇ କଟକ ବନ୍ଧନ ମଣ୍ଡପରେ ଏକ ସାଙ୍ଗଠନିକ ସଭା ଅନୁଷ୍ଠିତ ହୋଇଯାଇଛି। ପରସ୍ପର ମଧ୍ୟରେ ଥିବା ମନୋମାଳିନ୍ୟ ଭୁଲି ନବୀନ ପରିବାରକୁ ଆଗେଇ ନେବାକୁ ଆହ୍ୱାନ ଦେଇଛନ୍ତି ଅରବିନ୍ଦ। ପାଟକୁରାର ବିକାଶ ପାଇଁ ନବୀନ ପଟ୍ଟନାୟକ ଦେଖିଥିବା ସ୍ୱପ୍ନ ସାକାର କରିବାକୁ ସେ ବଦ୍ଧପରିକର ବୋଲି କହିଛନ୍ତି। ଖାଲି ସେତିକି ନୁହେଁ, ସେ ପ୍ରତିଟି ପାଟକୁରାବାସୀଙ୍କ ସହ ରହିଛନ୍ତି। ଯିଏ ଯେତେବେଳେ ତାଙ୍କ ସହାୟତା ଚାହିଁବେ, ସେ ସେମାନଙ୍କ ସହ ଠିଆ ହେବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଅରବିନ୍ଦ।
ମୁଁ ଅତି ଆନନ୍ଦିତ, ଅତି ଉତ୍ଫୁଲ୍ଲିତ। ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ସେ ମୋତେ ଏ ସୁଯୋଗ ଦେଲେ। ମୁଁ ନିଶ୍ଚିତ ଭାବେ ତାଙ୍କର ଯେଉଁ ସ୍ୱପ୍ନ ଅଛି, ପାଟକୁରାକୁ ଦୁଇଗୁଣ କରି ଆଗକୁ ନେବି, ସେଇ ସ୍ୱପ୍ନକୁ ଆଗକୁ ନେବି। ମୁଁ ତ ଯେତେବେଳେ ବିଜୁ ଜନତା ଦଳରେ ଯୋଗ ଦେଲି, ସେତେବେଳେ ତାଙ୍କ ଆଶୀର୍ବାଦ ନେଇକି ଯାଇଥିଲି। ସେ ଖୁସି ଥିଲେ। ଅସନ୍ତୁଷ୍ଟ ଯଦି ଆପଣ କହିବେ, ବହୁତ ଆଗରୁ ଥିଲା। ତାର କାର୍ଯ୍ୟକ୍ରମ ଆମେ ସାରି ସାରିଲୁଣୁ। ଆମେ ଏବେ ଆଜି ଗୋଟେ କର୍ମୀ ସମ୍ମିଳନୀ ଯାଇଥିଲୁ। ସେଠି ସମସ୍ତେ ଏକ ହୋଇକି ମୋତେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ମୁଁ ବି ତାଙ୍କୁ କହିଲି ଯେ ମୁଁ ସମସ୍ତଙ୍କୁ ନେଇକି ଚାଲିବି।
ଅନ୍ୟପଟେ ଅରବିନ୍ଦଙ୍କୁ ଟିକେଟ୍ ମିଳିଥିବାରୁ ପାଟକୁରା ବିଜେଡି କର୍ମକର୍ତ୍ତାଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ସୁପ୍ରିମୋ ଅରବିନ୍ଦଙ୍କୁ ଭରସା କରିଥିବାରୁ ସମସ୍ତେ ଏକ ହୋଇ ତାଙ୍କ ବିଜୟ ପାଇଁ ପରିଶ୍ରମ କରିବେ ବୋଲି କହିଛନ୍ତି ସ୍ଥାନୀୟ ବିଜେଡି ନେତୃତ୍ୱ।
ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ରଙ୍କ ସୁପୁତ୍ର, ଉଚ୍ଚଶିକ୍ଷିତ ଜଣେ, ପାଟକୁରାର ଭବିଷ୍ୟତ ଉଜ୍ଜଳ ହେବ।
କ'ଣ ଆଶା ରଖିଛନ୍ତି ତାଙ୍କୁ ନେଇ?
ଆଶା ବହୁତ ଅଛି। ପାଟକୁରାର ଭବିଷ୍ୟତ ଆହୁରି ଉତ୍ତରୋତ୍ତର ଉନ୍ନତି କରିବେ। ପାଟକୁରା ଏକ ହଜାର ହଜାର ଭୋଟରେ ଜିତେ ସଂଖ୍ୟାରେ ଜିତିବେ। ବିଜୟ ମହାପାତ୍ରଙ୍କ ସ୍ୱତନ୍ତ୍ର ଭୋଟ ଅଛି, ତା ବିଜେଡ଼ି ଭୋଟ ମିଶିଲେ ସ୍ୱତନ୍ତ୍ର ତାଙ୍କର ବହୁତ ଭୋଟରେ ଜିତିବେ।
ଅରବିନ୍ଦ ଦଳରେ କୌଣସି ମନୋମାଳିନ୍ୟ, ଅସନ୍ତୋଷ ନଥିବା କହୁଥିବା ବେଳେ କିନ୍ତୁ ଟିକେଟ୍ ମିଳିବା ପରେ ସେ ଯେତିକିଟି ଜାଗାରେ ଯାହା ବି କାର୍ଯ୍ୟକ୍ରମ କରିଛନ୍ତି, ସେଠାରେ ନା ବିଧାୟିକା ସାବିତ୍ରୀ ଦେବୀ, ନା ତାଙ୍କ ପ୍ରତିନିଧି ତଥା ପୁଅ ସଞ୍ଜୟଙ୍କ ଦେଖା ମିଳିଛି, ନା ହିଁ ସେମାନଙ୍କ ସମର୍ଥକଙ୍କ। ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।